ପୁଣି ଉପାନ୍ତ ଅଞ୍ଚଳରେ ସାରଥୀ ବାବାଙ୍କ ଭକ୍ତ ହେଲେ ସକ୍ରିୟ। ସତ୍ସଙ୍ଗ ମାଧ୍ୟମରେ ଭଜନ କୀର୍ତ୍ତନ କରି ବାବାଙ୍କ ମହିମାର କଲେ ପ୍ରଚାର। ଏକ ନୁହଁ କି ଦୁଇ ନୁହଁ, ଜିଲ୍ଲାର ଶହ ଶହ ଭକ୍ତ ମାଲକାନଗିରି ସଦର ମହକୁମାର ତଳସାହିରେ ପୁଣି ଥରେ ଏଭଳି କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆପଣ ଦେଖିଥିବା ଏହି ସତ୍ସଙ୍ଗ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ଓ ଜେଲ୍ ଯାଇଥିବା ବାବା ସାରଥୀଙ୍କର, ଯେଉଁଠି ଲୋକେ ପୁଣି ଥରେ ବାବାଙ୍କ ମହିମା ଶୁଣିବାକୁ ଆସିଛନ୍ତି। ଆଉ ଏହି ସତ୍ସଙ୍ଗ ମଣ୍ଡପ ପାଖରେ ବାବାଙ୍କ ଫଟୋଚିତ୍ର ସହ ବିଭୂତି, ବସ୍ତ୍ର, ଧୂପ, ଦୀପ ଓ ସାରଥୀ ମାଳି ଭଳି ସାମଗ୍ରୀ ମଧ୍ୟ ବିକ୍ରି ନିମନ୍ତେ ସ୍ୱତନ୍ତ୍ର ଦୋକାନ ଖୋଲାଯାଇଛି। ତେବେ ଆଜ୍ଞା, ଆପଣଙ୍କର ମନେ ଥିବା ଏଇ ଅଳ୍ପ କିଛି ଦିନ ତଳେ ମାଲକାନଗିରି ଜିଲ୍ଲାରେ ସାରଥୀ ବାବାଙ୍କ ଏଭଳି ସତ୍ସଙ୍ଗରେ ବାବାଙ୍କ ଫଟୋଚିତ୍ରରୁ ମହୁ ଝରୁଥିବା ନେଇ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରୁ ବୁଲୁଥିବା ବେଳେ ଆଜିର ସତ୍ସଙ୍ଗରେ କିଛି ବ୍ୟକ୍ତିଙ୍କୁ କାଳସୀ ଲାଗିଲା ଭଳି ଆଚରଣ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଚିତ୍ରକୁ ଗଣମାଧ୍ୟମ ପ୍ରତିନିଧିମାନେ ନିଜ କ୍ୟାମେରାରେ କଏଦ କରୁଥିବା ବେଳେ କିଛି ଉପସ୍ଥିତ ଥିବା କଥାକଥିତ ବାବା ସାରଥୀଙ୍କ ଭକ୍ତମାନେ ବାରଣ କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଠାରୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଆମେ ଉତ୍ତୋଳନ କରିଥିବା ଭିଡ଼ିଓ ଗୁଡ଼ିକୁ ମଧ୍ୟ ଡିଲେଟ୍ କରିବା ଲାଗି ଅନୁରୋଧ କରିଥିଲେ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଯଦି ସାରଥୀ ବାବା ସତ୍ୟ, ତେବେ କାହିଁକି ତାଙ୍କର ଭକ୍ତମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଡରିଯିବା ସହ ବାରଣ କରିଥିଲେ? ଏଥିରେ ସ୍ୱତଃପ୍ରତ ଭାବେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବାବା ସାରଥୀଙ୍କ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ନିଶ୍ଚିତ ରୂପେ କିଛି କଳା କାରନାମା ରହିଛି, ନଚେତ ଏହା ଲୋକଲୋଚନକୁ ଆସିଲେ ପରିହାସର ସାମ୍ନା କରିବାକୁ ପଡ଼ିବ ବୋଲି ଉପସ୍ଥିତ ଭକ୍ତମାନେ ଭୟ କରୁଛନ୍ତି। Bureau report, SNS Odia.